ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମ ହେଡଲାଇନ୍ସ। ଟପ୍ ହମାସ କମାଣ୍ଡର ମହମ୍ମଦ ସିନୱାର ଖତମ। ମେ 13 ଏୟାର ଷ୍ଟ୍ରାଇକ୍ରେ ହମାସ ଗାଜା ମୁଖ୍ୟ ସଫା ହୋଇଥିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘୋଷଣା। 2023 ଅକ୍ଟୋବର 7 ଆତଙ୍କୀ ଆକ୍ରମଣ ଓ ପଣବନ୍ଦୀ ଘଟଣାର ଥିଲା ମାଷ୍ଟରମାଇଣ୍ଡ। କାଲି ଚାରି ରାଜ୍ୟରେ ପୁଣି ସିଭିଲ ଡିଫେନ୍ସ ମକଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଓ କାଶ୍ମୀରରେ ସନ୍ଧ୍ୟା 5ଟାରେ ହେବ ଯୁଦ୍ଧ ସ୍ଥିତି ମୁକାବିଲା ତୟାରୀ। ଭାରତୀୟ ସେନାର ଅପରେସନ ସିନ୍ଦୁର ସରି ନଥିବାରୁ ଡରିକି ଛାନିଆ ପାକିସ୍ତାନ। ଆତଙ୍କବାଦ ବିରୋଧୀ ଆଭିମୁଖ୍ୟରେ ଭାରତ ଦୃଢ଼ ଓ ଅଟଳ। ସାଉଦି ଆରବରେ ପହଞ୍ଚି ସ୍ପଷ୍ଟ ସନ୍ଦେଶ ଦେଲେ ବୈଜୟନ୍ତଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସେଠୁ ଯିବେ ଆଲଜେରିଆ। ସେପଟେ ଇଟାଲୀ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା ବୁଲୁଛନ୍ତି ଅନ୍ୟ ଟିମ୍। 69 ଟଙ୍କା ବଢ଼ିଲା ଧାନ ଏମ୍ଏସ୍ପି। କେନ୍ଦ୍ର ଦେଉଥିବା ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କାକୁ ବୃଦ୍ଧି। 2025-26 ବର୍ଷ ପାଇଁ ଜଅ, ମାଣ୍ଡିଆ ଓ ବାଜରା ସହିତ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ଉପରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ମୋହର। ପାପି ପୁଞ୍ଜିଲାଲକୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବ୍ଲାଷ୍ଟ ମାମଲାର ଦୋଷୀ ପୁଞ୍ଜିଲାଲ ମେହେରକୁ ଏଡିଜେ କୋର୍ଟଙ୍କ କଡ଼ା ଦଣ୍ଡ। ଲୋମଟାଙ୍କୁରା ଘଟଣା ନଥିବାରୁ ଫାଶୀକୁ କଲେ ନା। ମୃତ ସୌମ୍ୟଙ୍କ ବାପା ମା କହିଲେ ପୁଅ ଆତ୍ମାକୁ ଶାନ୍ତି ମିଳିଥିବ। ଦେଶ ଓ ରାଜ୍ୟରେ ପୁଣି କରୋନା ଛନକା। ଓଡ଼ିଶାରେ 7 ଦିନରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ହଟସ୍ପଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି ବାଣୀ, ସଂକ୍ରମଣ ନିୟନ୍ତ୍ରଣାଧୀନ, ମାନନ୍ତୁ ପୁରୁଣା ନିୟମ। ତେଣେ ଦେଶରେ 1200ରୁ ଅଧିକ ଆକ୍ଟିଭ କେସ୍। ଏବଂ ସଅଳ ଆସିଛି, ସବୁଠି ଛେଚୁଛି। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ସପ୍ତାହ ଭିତରେ ଭିଜିବ ସାରା ରାଜ୍ୟ। କାଲି 4 ଜିଲ୍ଲାକୁ ଅରେଞ୍ଜ ଆଉ ବଳକା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର 106% ବର୍ଷା କଥା ଶୁଣି ଚାଷୀ ଖୁସ୍। ରାଜଧାନୀରେ ପୁଣି ଘାତକ ସାଜିଲା ଯାତ୍ରୀ ପରିବହନର ଲାଇଫ୍ ଲାଇନ୍ ସାଜିଥିବା ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି। ଖଣ୍ଡଗିରି ଛକରେ ବୃଦ୍ଧଙ୍କୁ ଆମ ବସ୍ ଘୋଷାଡ଼ି ନେଇଥିବା ସୂଚନା ମିଳିଛି। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଆମ ବସ୍କୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ବର୍ତ୍ତମାନ ମୃତଦେହକୁ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଏନେଇ ଆମ ବସ୍ ସେବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେ ଆପଣ ଶୁଣୁଛନ୍ତି ଖଣ୍ଡଗିରି ଛକରୁ ଯେଉଁ ଖବର ଆସି ପହଞ୍ଚୁଛି, ଇଏ ଖବର ଆଦୌ ରାଜଧାନୀ ପାଇଁ ନୂଆ ନୁହେଁ, କାହିଁକି ନା ବାରମ୍ବାର ଘାତକ ସାଜୁଛି ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି ଖଣ୍ଡଗିରିରୁ ଏବଂ ବୃଦ୍ଧଙ୍କୁ ବସ୍ଟି ଘୋଷାଡ଼ି ନେଇଥିବାର ସୂଚନା ଆସୁଛି। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ଏବେ ଆମ ବସ୍କୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଯାହା ଯେଉଁ ଚିତ୍ର ମଧ୍ୟ ବାରମ୍ବାର ରିପିଟ୍ ହେଉଛି, କାହିଁକିନା ଲୋକଙ୍କ ଆକ୍ରୋଶର ଶିକାର ବି ହେଉଛି ଆମ ବସ୍। ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ମୋ ବସ୍ରୁ ନାଁ ପରିବର୍ତ୍ତନ ହେଇ ଆମ ବସ୍ ହେଲା, କିନ୍ତୁ ବସ୍ର ହରକତ ଯାହା ପୁରୁଣା ଥିଲା ସେଇଆ, ଚିତ୍ର ପୁଣି ସେଇ ଏକା ରିପିଟ୍ ହେଉଛି ଯେ କେଉଁଠି ଆହତ କଲାଣି ତ କେଉଁଠି ଜୀବନ ନେଲାଣି। ଖଣ୍ଡଗିରିରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି ଆମ ବସ୍ ଧକ୍କାରେ। ଅତୁଲ୍ୟ, ପୁରା ଘଟଣା କହିବେ।
ଗୋଟିଏ କି ଦୁଇଟି ନୁହେଁ, ଗତ ବର୍ଷ ଭିତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଜୀବନ ନେଲାଣି ଆମ ବସ୍। ନାଁ ପରିବର୍ତ୍ତନ ହୋଇଛି, କ୍ୟାପ୍ଟେନ ମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି, ତାପରେ ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଆଜି ସନ୍ଧ୍ୟା 8ଟା ସମୟରେ ଆଇଗିଣିଆରୁ ଖଣ୍ଡଗିରି ମୁହାଁ ହେଇ ମୋ ବସଟି ଆମ ବସଟି ଆସୁଥିଲା ଏବଂ ଏକ ବୃଦ୍ଧ ବସ୍ ଚକା ତଳେ ଆସି ପାଖାପାଖି 50 ଫୁଟ ବସଟି ତାଙ୍କୁ ଘୋଷାଡ଼ି ଆଣିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବସର ନମ୍ବର ରହିଛି OD 33 U 7122। ଏ ବସଟି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେତେବେଳେ ଚିତ୍କାର କରିଥିଲେ, ତଳେ ଜଣେ ବୃଦ୍ଧ ରହିଯାଇଛନ୍ତି। ତାପରେ 50 ଫୁଟ ପରେ ଯାଇ ବସଟି ଅଟକିଥିଲା ଏବଂ ବସଟି ଅଟକିବା ପରେ ଲୋକେ ଉତ୍ତେଜନାମୂଳକ ଭାବେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା ସେଠାରେ ଏବଂ ଆମ ବସକୁ ଭଙ୍ଗାରୁଜା ମଧ୍ୟ କରିଥିଲେ ଉତ୍ତ୍ୟକ୍ତ ହୋଇ ଲୋକେ। ତେବେ ବସଟି ବର୍ତ୍ତମାନ ମଧ୍ୟ ଅଟକି ରହିଛି ଏବଂ ତା ପଛ ପଛକୁ ଯେତିକି ଆମ ବସ୍ ଆସୁଥିଲା, ଚଳାଚଳ କରୁଥିଲା, ସବୁଗୁଡ଼ିକୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଅଟକାଇ ରହିଥିଲେ। ଦୀର୍ଘ ଘଣ୍ଟାଟେ ଧରି ରାସ୍ତା ଅବରୋଧ ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଏବେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି, ସାମାନ୍ୟ ହଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ମୃତକ ରହିଛନ୍ତି ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି, ସ୍ଥାନାନ୍ତର କରାଯାଇଛି ପୋଲିସ ଉଦ୍ଧାର କରି। କିନ୍ତୁ କଥା ହେଉଛି କାହିଁକି ବାରମ୍ବାର ଏଭଳି ଭାବରେ ଘଟଣା
ସେଠି ସ୍ଥିତି ସ୍ୱାଭାବିକ ହେଲାଣି ଅତୁଲ୍ୟ?
ସମ୍ପୂର୍ଣ୍ଣ ସ୍ୱାଭାବିକ କହିପାରିବା ନାହିଁ। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ଜଣେ ପରିବାର ସଦସ୍ୟକୁ ହରାଇଛନ୍ତି ଏବଂ ଯାହା କୁହାଯାଉଛି ସ୍ଥାନୀୟ ଅଞ୍ଚଳର ସେ ବ୍ୟକ୍ତି ଜଣକ, ତେଣୁ ତାଙ୍କର ପରିଚୟ ବର୍ତ୍ତମାନ ଯଦିଓ ମିଳିପାରୁନାହିଁ। ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ଏବଂ ଥାନାରେ ଏନେକ ଅଭିଯୋଗ କରିଛନ୍ତି। ତା ଛଡା ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଏହାର ତନାଘନା ମଧ୍ୟ କରାଯାଉଛି। ମୋ ବସରେ ଯେହେତୁ ଆମ ବସରେ ସିସିଟିଭି ରହିଛି, କାହାର ତ୍ରୁଟି ରହିଛି ତାକୁ ମଧ୍ୟ।
ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଅତୁଲ୍ୟ, ଯେଉଁମାନେ ବସ୍ ଭିତରେ ଥିଲେ, ବାହାରେ ଥିଲେ, ସେମାନେ କଣ କହୁଛନ୍ତି ଯେ କେଉଁଭଳି ଅବସ୍ଥାରେ ସେ ବୃଦ୍ଧଙ୍କୁ ଦୁର୍ଘଟଣା ଘଟାଇଲା, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିବାର ବି ଅଭିଯୋଗ ଆସୁଛି ଇଏ ବସ୍ରେ। ଏବଂ ବାରମ୍ବାର ଇଏ ସମାନ ଚିତ୍ର ଅତୁଲ୍ୟ ଆପଣ ଦେଖିଥିବେ ନା, କେବଳ ବସ୍ ଧକ୍କା ଦିଏ ବରଂ ଘୋଷାଡ଼ିକି ମଧ୍ୟ କିଛି ବାଟ ନେଇଯାଏ। ଅର୍ଥାତ୍ ଆମ ବସ୍ର ଡ୍ରାଇଭିଂ କରୁଥିବା ବସ୍ଟି ଯେ ବସ୍ ଚଲାଇବାର ଦକ୍ଷତା ପାରଦର୍ଶିତା ଅନେକ ସମୟରେ ହରାଉଛନ୍ତି କିଛି ଡ୍ରାଇଭର, ୟାକୁ ମଧ୍ୟ ଅତୁଲ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ସେଇଥିପାଇଁ ତ ଟ୍ରେନିଂର କଥା ବି ଉଠୁଥିଲା।
ବିଲକୁଲ, ବାରମ୍ବାର ଲୋକେ ଏହା ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଲୋକେ ଚିତ୍କାର ମଧ୍ୟ ବାହାରେ ଯୋଉ ଲୋକ ଦେଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯୋଉ ପ୍ରଥମେ ଧକ୍କା ଦବା ଅଲଗା କଥା, ଧକ୍କା ଦେଇ ଦୀର୍ଘ କିଛି ବାଟ ଧରି ଘୋଷାଡ଼ି ନେବା ଏବଂ ଜଣେ ଚାଳକ ଜାଣି ନ ପାରିବା, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଆମ ବସ୍ ଚାଳକମାନଙ୍କ ମାନେ ପାରିବା ପାରଦର୍ଶିତା ଉପରେ। ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା, ଆଜି ମଧ୍ୟ ସେଇଭଳି ଘଟଣା ଘଟିଥିଲା ଏବଂ ଯେତେବେଳେ ଲୋକେ ଚିତ୍କାର କରୁଥିଲେ ତାପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ କି ଗାଡିକୁ ବ୍ରେକ୍ ଦେଇନଥିଲେ ଚାଳକ, ଯାହାକୁ ନେଇ ବାରମ୍ବାର ଆମେ ପ୍ରଶ୍ନ ଉଠାଉଛୁ। ରଘୁନାଥପୁରରେ ମଧ୍ୟ ସେଇଭଳି ସମାନ ଘଟଣା ଘଟିଥିଲା, ନାବାଳିକା ଜଣେ ଛାତ୍ରୀକୁ ମଧ୍ୟ ସେଇଭଳି ଭାବରେ ଘୋଷାଡ଼ି ନେଇଥିଲା ଆମ ବସଟି। ତେବେ କ୍ରୁଟ ଅଧିକାରୀ ବାରମ୍ବାର କହୁଛନ୍ତି ଆମେ ପ୍ରଶିକ୍ଷଣ ଦେଉଛୁ, ଏନେଇ ତାଙ୍କ ମାନସିକ ସ୍ତରରେ ଚାଳନା କ୍ଷେତ୍ରରେ ପ୍ରଶିକ୍ଷଣ ଦେଉଛୁ, ତାପରେ ମଧ୍ୟ କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି? ନା ଯାହା ଲୋକ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ପ୍ରଥମେ ଚାଳକମାନେ ଚାକିରି ହରାଇଥିଲେ ସେତେବେଳେ କେବଳ କଣ୍ଡକ୍ଟର ହେଲ୍ପର ମାନଙ୍କୁ ଆଣିକି କ୍ୟାପ୍ଟେନ ଚାଳକ ସିଟରେ ବସେଇ ଦିଆଗଲା, ତାହା ଗୋଟେ କାରଣ। ୟାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏବେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବସ୍ ବିରୋଧରେ ଏବଂ ଯାହା କ୍ରୁଟ ଅଧିକାରୀ ମାନେ କଣ ପଦକ୍ଷେପ ନେଉଛନ୍ତି ନା ଏଇ ଘଟଣାକୁ ପୁଣି ଥରେ ଅଲଗା ମୋଡ ଦେବା ପାଇଁ ଏକ ଅନ୍ୟ କୌଣସି କଥା କହୁଛନ୍ତି, ତାହା ମଧ୍ୟ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ, ଯେହେତୁ ଖଣ୍ଡଗିରି ଟ୍ରାଫିକ ଯେହେତୁ ଫ୍ଲାଇଓଭର ତଳେ, ଫ୍ଲାଇଓଭର ହେଲା ପରେ ରାସ୍ତା ବେଶ ଫାଙ୍କା ରହୁଛି, ବେଶ ଜନଗହଳି ମଧ୍ୟ ନୁହେଁ, ତେଣୁ ଫାଙ୍କା ରାସ୍ତାରେ ଏତେ ବଡ ଦୁର୍ଘଟଣା କିଭଳି ଘଟିଲା ତାକୁ ନେଇ ବର୍ତ୍ତମାନ ପୋଲିସ ସେଠି ଯେହେତୁ ହୋଟେଲ ଗୁଡିଏ ରହିଛି, କ୍ଲବ ରହିଛି, ସେ ସବୁର ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି। ତା ଛଡା ମୋ ବସରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ କ୍ରୁଟ ଅଧିକାରୀଗଣ ମଗାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବୃଦ୍ଧ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଜୀବନ ନେଇଯାଇଛି ଆମ ବସ୍ ଏବଂ ଖଣ୍ଡଗିରି ଛକରେ ଏ ଦୁର୍ଘଟଣା ଘଟିଛି ଏବଂ ଆମ ବସ୍ ଦୁର୍ଘଟଣା ଘଟାଇବା ପରେ ଲୋକଙ୍କ ଆକ୍ରୋଶର ଶିକାର କିଛି ଏଭଳି ହୋଇଛି, ଯାହା ଇଏ ଆମ ବସ୍ର ଦୁର୍ଦ୍ଦଶାର ଚିତ୍ର ହିଁ ବୟାନ କରୁଛି। ପୁଣି ଜୀବନ ନେଲା ଆମ ବସ୍। ଆମ ବସ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ଏବଂ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଆମ ବସ୍ଟି ଅଟକି ରହିଛି। ଖଣ୍ଡଗିରି ଛକର ଇଏ ଦୃଶ୍ୟ ଏବଂ ତମାମ ଆମ ବସ୍ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ଅଟକାଇ ଦେଇଛନ୍ତି ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି। କାହିଁକିନା ବାରମ୍ବାର ଭୁବନେଶ୍ୱରରେ କେତେବେଳେ ଆପଣ ନନ୍ଦନକାନନ ଛକରେ ଶୁଣିଲେନି ତ କେତେବେଳେ ଖଣ୍ଡଗିରିରୁ ଏ ଖବର ଆସି ପହଞ୍ଚୁଛି ଯେ ଆମ ବସ୍ ତାର ଯେଉଁ ଡ୍ରାଇଭର ରହିଛନ୍ତି ହୁଏତ ତାଙ୍କର ଦକ୍ଷତାର ଅଭାବ ରହିଛି ଗାଡ଼ି ଚଲାଇବାରେ, ଯେଉଁଥିପାଇଁ ସେ ଜୀବନ ନେଇଯାଇଛନ୍ତି ଗାଡ଼ି ମାଧ୍ୟମରେ। ଏବଂ ଇଏ ବାରମ୍ବାର ଚିତ୍ର ଆସି ପହଞ୍ଚୁଛି। ଆପଣ ଦେଖିପାରୁଛନ୍ତି ଏ ଘଟଣାସ୍ଥଳର ଦୃଶ୍ୟ କିଭଳି ଭାବେ ଏ ବୃଦ୍ଧଙ୍କର ନିଶ୍ଚିତ ରୂପେ ପରିବାରଜନ ପ୍ରିୟଜନ ହୋଇଥିବେ ବୋଲି ଯାହା ଭିଜୁଆଲ ବର୍ଣ୍ଣନା କରୁଛି। ଆଖିରେ ଲୁହ, ଛାତିରେ କୋହ ଏବଂ କଥା ମଧ୍ୟ କହିପାରୁନାହାନ୍ତି, କାହିଁକିନା ଖଣ୍ଡଗିରି ଛକରେ ଆମ ବସ୍ ଯେ ଜମ ହୋଇ ଆସିବ ତାହା ବୋଧହୁଏ ଇଏ ପରିବାର କେବେ କଳ୍ପନା କରିନଥିବ। ଏବଂ ବୃଦ୍ଧ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ମଧ୍ୟ ନେଇଥିଲା ଆମ ବସ୍ ଏବଂ ଯାହାର ଚକରେ ଘୋଷାଡ଼ି ହୋଇ କିଛି ବାଟ ଯାଇଥିଲେ ବୃଦ୍ଧ ଜଣକ ଏବଂ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କର କ୍ଷୋଭ ଆକ୍ରୋଶ ଆପଣ ଦେଖିପାରୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ବାହାରୁ ଚିତ୍କାର କରିଥିଲେ ଯେ କେଉଁଭଳି ଭାବେ ଆମ ବସ୍ ଘୋଷାଡ଼ି ଘୋଷାଡ଼ି ନେଉଛି, କିନ୍ତୁ ଅଟକି ନଥିଲା ଆମ ବସ୍। ଜୀବନ ନେବା ପରେ ହିଁ ଆମ ବସ୍ ଯାଇକି ଅଟକିଥିଲା। ଏବଂ ବାରମ୍ବାର ଏଭଳି ଡ୍ରାଇଭରଙ୍କର ପାରିବା ପଣିଆକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଆମ ବସ୍ର, ସେତେବେଳେ ଟ୍ରେନିଂ କଥା ବି ଉଠୁଥିଲା। ଟ୍ରେନିଂ ନେଇକି ଆସିବା ପରେ ବା ଟ୍ରେନିଂ କାହିଁକି ନେଉନାହାନ୍ତି ଏବଂ ଯେଉଁମାନେ ପ୍ରଶିକ୍ଷଣ ପ୍ରାପ୍ତ ଡ୍ରାଇଭର ତାଙ୍କୁ କାହିଁକି ରଖାଯାଉନି, ଯେଉଁଥିପାଇଁ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି, ସେ ଅଭିଯୋଗ ଆସୁଛି। ଏବଂ ଆଜି ପୁଣି ଖଣ୍ଡଗିରିରୁ ଦେଖନ୍ତୁ ସମାନ ଚିତ୍ର। ଖଣ୍ଡଗିରିରେ ଆମ ବସ୍ ଧକ୍କାରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ତାଙ୍କର ପରିବାର ବର୍ଗ ସେଠାରେ ନିଜର କ୍ଷୋଭକୁ ପ୍ରକାଶ କରୁଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଆମ ବସ୍ର ହାଲ ବେହାଲ କରିଦେଇଛନ୍ତି। ହମାସର ଗାଜା ମୁଖ୍ୟ ମହମ୍ମଦ ସିନୱାର ମୃତ। ଇସ୍ରାଏଲ ସେନା ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ଗତ ମେ 14 ତାରିଖରେ ହମାସ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ସିନୱାର ଗୁରୁତର ଆହତ ହୋଇଥିବା କୁହାଯାଇଥିଲା। ତେବେ ସେହି ଆକ୍ରମଣରେ ସିନୱାରର ମୃତ୍ୟୁ ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। ସେ ରାଜ୍ୟରେ ହମାସର ଶେଷ ଟପ୍ କମାଣ୍ଡର ମଧ୍ୟରୁ ଜଣେ। ହମାସର କମାଣ୍ଡ ସେଣ୍ଟର ଥିବା ହସ୍ପିଟାଲରେ ଏକ ଅଣ୍ଡରଗ୍ରାଉଣ୍ଡ ଅଞ୍ଚଳରେ କଡ଼ା ସୁରକ୍ଷା ଭିତରେ ରହୁଥିଲା ସିନୱାର, ଯାହା ଉପରେ ଗତ 14 ତାରିଖରେ ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ହମାସର ପୂର୍ବତନ ମୁଖ୍ୟ ୟାହିୟା ସିନୱାରର ଭାଇ ହେଉଛି ମହମ୍ମଦ ସିନୱାର। ଗତବର୍ଷ ଅକ୍ଟୋବରରେ ୟାହିୟା ସିନୱାରକୁ ନିପାତ କରିଥିଲା ଇସ୍ରାଏଲ ସେନା। 7 ଅକ୍ଟୋବର 2023ରେ ଇସ୍ରାଏଲରେ ହୋଇଥିବା ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ୟାହିୟା। କାଶ୍ମୀରରୁ ଗୁଜରାଟ, ପଞ୍ଜାବରୁ ରାଜସ୍ଥାନ, ପାକିସ୍ତାନ ସୀମା ସଂଲଗ୍ନ ରାଜ୍ୟରେ ପୁଣି ହେବ ମକଡ୍ରିଲ୍। ଆସନ୍ତା 4 ସୀମାନ୍ତ ରାଜ୍ୟରେ ଅଭ୍ୟାସ ହେବ। ପାକିସ୍ତାନକୁ ଲାଗିଥିବା ସୀମାନ୍ତ ରାଜ୍ୟ ଗୁଜରାଟ, ଜମ୍ମୁ କାଶ୍ମୀର, ପଞ୍ଜାବ ଆଉ ରାଜସ୍ଥାନରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ରୁଟିନ୍ ପ୍ରୋସେସ୍ ମାଧ୍ୟମରେ ଚେକ୍ କରାଯିବ, କାରଣ ପାକିସ୍ତାନର ଗତିବିଧିକୁ ଦେଖିଲେ ଏକ ପ୍ରକାର ସ୍ପଷ୍ଟ ଯେ କେତେବେଳେ ସେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିପାରେ। ଏହି ମକଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ପରୀକ୍ଷା କରିବା ଆଉ ଜରୁରୀ ପରିସ୍ଥିତିରେ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତି ମୂଲ୍ୟାଙ୍କନ କରିବା। ଏହି ଅଭ୍ୟାସ ସମୟରେ ସ୍ଥାନୀୟ ପ୍ରଶାସନ ଆଉ ସୁରକ୍ଷା ବାହିନୀ ମିଳିତ ଭାବେ କାର୍ଯ୍ୟ କରିବେ। ଏହି ରାଜ୍ୟଗୁଡ଼ିକରେ ସତର୍କତା ଜାରି କରାଯାଇଛି ଏବଂ ନାଗରିକମାନଙ୍କୁ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ମେ 7ରେ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଅବସ୍ଥାନକୁ ଲକ୍ଷ୍ୟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ମେ 10ରେ ଯୁଦ୍ଧବିରତି ହୋଇଥିଲା। ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ଦୃଢ଼ ଓ ଅଟଳ। ପ୍ରମୁଖ ମୁସଲିମ ଦେଶ ସାଉଦି ଆରବରେ ପହଞ୍ଚି ଏହି ସ୍ପଷ୍ଟ ସନ୍ଦେଶ ଦେଇଛି ଭାରତରୁ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ସାଉଦି ଆରବ ରାଜଧାନୀ ରିୟାଦରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ସୁହେଲ ଖାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ Shura Council Saudi Arab Bharat Friendship Committee ମୁଖ୍ୟ ମେଜର ଜେନେରାଲ ଅବଦୁଲ ରହମାନ ଅଲ ହର୍ଭି ସହ ଆଲୋଚନା କରିଥିଲେ ଏହି ଡେଲିଗେସନ। ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ନେଇ ସାରା ବିଶ୍ୱକୁ ଅବଗତ କରିବା ପାଇଁ ଏ ପ୍ରତିନିଧି ମଣ୍ଡଳୀ ବାହାରିନ୍ ଆଉ କୁଏତ ପରେ ତୃତୀୟ ଦେଶ ଭାବେ ସାଉଦି ଆରବକୁ ଗସ୍ତ କରିଛି। ଏହାପରେ ଉତ୍ତର ଆଫ୍ରିକୀୟ ଦେଶ ଆଲଜେରିଆ ଗସ୍ତ କରିବ। ସେପଟେ ରବିଶଙ୍କର ପ୍ରସାଦଙ୍କ ନେତୃତ୍ୱାଧୀନ ଟିମ୍ ଇଟାଲୀ ଆଉ ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡୋନେସିଆ ଗସ୍ତରେ ଥିବାବେଳେ ସୁପ୍ରିୟା ସୁଲେଙ୍କ ନେତୃତ୍ୱାଧୀନ ଟିମ୍ ଦକ୍ଷିଣ ଆଫ୍ରିକା ଆଉ କାନିମୋଇଙ୍କ ନେତୃତ୍ୱାଧୀନ ଟିମ୍ ଗ୍ରୀସରେ ଆଲୋଚନା ଜାରି ରଖିଛି। ଆପଣ ଦେଖୁଛନ୍ତି ସାଉଦି ଆରବରୁ କିଭଳି ଭାବେ ଭାରତ ସ୍ପଷ୍ଟ ସନ୍ଦେଶ ଦେଲା ପରେ ଇଏ ଇଟାଲୀର ଚିତ୍ର। ଇଟାଲୀରୁ ରବିଶଙ୍କର ପ୍ରସାଦକୁ ଆପଣ ଦେଖିପାରୁଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛନ୍ତି ଇଟାଲୀ, ସେଠାରେ କେଉଁଭଳି ଭାବେ ଆଲୋଚନା ଚାଲିଛି, ଭାରତର ଆଭିମୁଖ୍ୟ କ'ଣ ଏବଂ ପାକିସ୍ତାନ କେଉଁଭଳି ଭାବେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି। ଏବଂ ସଞ୍ଜୟ ଝାଙ୍କର ଟିମ୍କୁ ଆପଣ ଜାକର୍ତ୍ତାରେ ଦେଖିପାରୁଛନ୍ତି, ଯେଉଁଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ଦେଖିପାରୁଛନ୍ତି। ଏବଂ ବିଭିନ୍ନ ରାଷ୍ଟ୍ର ବୁଲି ବୁଝାଯାଉଛି ଯେ ପାକିସ୍ତାନର ଉଦ୍ଦେଶ୍ୟ କେତେ ମନ୍ଦ, କେତେ ନିନ୍ଦନୀୟ, ଯାହାକୁ ବିଶ୍ୱ ମଧ୍ୟ ଏକ ଘରିକିଆ କରିଦେବା କଥା ଏବଂ କେଉଁଭଳି ଭାବେ ତାଙ୍କୁ ଯେଉଁ ଆର୍ଥିକ ଯେଉଁ ଋଣ ଦିଆଗଲା ତାର ଭୁଲ ଫାଇଦା ମଧ୍ୟ ପାକିସ୍ତାନ ଉଠାଉଛି ଆତଙ୍କୀକୁ ପ୍ରୋତ୍ସାହନ ଦେଇକି, ସେ କଥା ମଧ୍ୟ ବୁଝାଯାଉଛି। ଅନୁରାଗ କଶ୍ୟପଙ୍କର ଟିମ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦକ୍ଷିଣ ଆଫ୍ରିକାରେ ସୁପ୍ରିୟା ସୁଲେଙ୍କ ନେତୃତ୍ୱାଧୀନ ଇଏ ଟିମ୍ ଯାଇ ପହଞ୍ଚିଛି ଏବଂ ଆଲୋଚନା କରୁଛି ଭାରତ କାହିଁକି ଜବାବ ଦେଲା ଏବଂ ଭାରତ ଜବାବରେ କେବଳ ଆତଙ୍କୀ ଆଡ୍ଡା ଧ୍ୱଂସ କଲା, ଆତଙ୍କୀଙ୍କୁ ମାରିଲା, କିନ୍ତୁ ପୁଣି ଥରେ ପାକିସ୍ତାନ ତାର ଚରିତ୍ରକୁ ରିପିଟ୍ କଲା ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାକୁ ବାରମ୍ବାର ମଧ୍ୟ ପାକିସ୍ତାନ ପଛାଇଲା ନାହିଁ। ପୁଣି ଥରେ ଖଣ୍ଡଗିରିରେ ଆମ ବସ୍ କରିଥିବା ଦୁର୍ଘଟଣା ସମ୍ପର୍କିତ ଖବରକୁ ଫେରିବା। ରାଜଧାନୀରେ ପୁଣି ଘାତକ ସାଜିଲା ଯାତ୍ରୀ ପରିବହନର ଲାଇଫ୍ ଲାଇନ୍ ସାଜିଥିବା ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଖଣ୍ଡଗିରି ଛକରେ ବୃଦ୍ଧଙ୍କୁ ଆମ ବସ୍ ଘୋଷାଡ଼ି ନେଇଥିବା ସୂଚନା ମିଳିଛି। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଆମ ବସ୍କୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ବର୍ତ୍ତମାନ ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଏନେଇ ଆମ ବସ୍ ସେବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଆମ ବସ୍କୁ ଲୋକେ ଅଟକାଇଛନ୍ତି, ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି। କେବଳ ଗୋଟିଏ ଆମ ବସ୍ ନୁହେଁ, ତାପରେ ମଧ୍ୟ ଆମ ବସ୍ ଏକ ଲାଇନ୍ରେ ଛିଡ଼ା ହୋଇଛି ବା ଏକ କ୍ୟୁରେ ଛିଡ଼ା ହୋଇଛି। ଏବଂ ଇଏ ପ୍ରତ୍ୟକ୍ଷଦର୍ଶୀଙ୍କର କ୍ଷୋଭ, ରାଗ, ଆକ୍ରୋଶ, କାହିଁକିନା ସେମାନେ ବାରମ୍ବାର ଦେଖୁଛନ୍ତି ରାଜଧାନୀର ରାଜରାସ୍ତାରେ ଆମ ବସ୍ କେଉଁଠି ଧକ୍କାରେ କାହାର ଗୋଡ଼ କିଏ ହରେଇଲାଣି ତ କିଏ ଜୀବନ ନେଲାଣି, କାହାର ଜୀବନ ନେଲାଣି ଆମ ବସ୍। ଏବଂ ଏଠି ଖଣ୍ଡଗିରିର ବୃଦ୍ଧ ଜଣଙ୍କୁ ଟାଣି ଟାଣି ଅର୍ଥାତ୍ ତାର ଚକ ମାଧ୍ୟମରେ ଘୋଷାଡ଼ି ମଧ୍ୟ କିଛି ବାଟ ନେଇଯାଇଛି। ବୃଦ୍ଧଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଖଣ୍ଡଗିରି ଛକରେ ତାପରେ ତୁମୁଳ କାଣ୍ଡ ମଧ୍ୟ ଭିଆଇଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେ ସ୍ଥାନୀୟ ଲୋକ ଥିଲେ, ବୃଦ୍ଧଙ୍କର ପ୍ରିୟ ପରିଜନ ମଧ୍ୟ। ଏବଂ ଇଏ ଆକ୍ରୋଶ ମଧ୍ୟ ସ୍ୱାଭାବିକ କଥା, କାହିଁକିନା ପ୍ରଥମ ଥର ନୁହେଁ ଯେବେ ଆମ ବସ୍ ନାଁରେ ଇଏ ଅଭିଯୋଗ ଆସିଛି। ବାରମ୍ବାର ଆମ ବସ୍ ନାଁରେ ଇଏ ସମାନ ଅଭିଯୋଗ ଯେ ଆମ ବସ୍ ତ ନୁହେଁ, ସତେ ଯେମିତି ଯମ, ଏବଂ କେତେବେଳେ ରାସ୍ତାରେ କାହା ଜୀବନ ନେଇଯିବ, କାହାର ଜୀବନ ପାଇଁ ଏ ବିପଦ ସାଜିବ ତାହା କହିହେବ ନାହିଁ। ଏବଂ ସେଥିପାଇଁ ବାରମ୍ବାର ଆମ ବସ୍ ଚଳାଉଥିବା ଡ୍ରାଇଭରଙ୍କ ଦକ୍ଷତାକୁ ନେଇକି ବି ପ୍ରଶ୍ନ ଉଠୁଛି ଯେ କେଉଁଭଳି ପ୍ରଶିକ୍ଷଣ ସେମାନେ ପାଇଛନ୍ତି, କେଉଁଭଳି ଗାଡ଼ି ସେମାନେ ଚଲାଉଛନ୍ତି। ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ କେବଳ ଆମ ବସ୍ ଅଧିକରୁ ଅଧିକ ଦୁର୍ଘଟଣା କାହିଁକି ଘଟାଉଛି? ଏମିତି ନୁହେଁ ଯେ ଅନ୍ୟ ଗାଡ଼ି ଦୁର୍ଘଟଣା ଘଟାଉନାହାନ୍ତି, କିନ୍ତୁ ଆମ ବସ୍ ନାଁରେ ଯେହେତୁ ଇଏ ଗୁରୁତର ସଙ୍ଗୀନ ଅଭିଯୋଗ ବାରମ୍ବାର ଆସୁଛି, ଅଧିକ ଥର ଆସୁଛି, ସେଥିପାଇଁ ଆମ ବସ୍ ପାଇଁ ଇଏ କ୍ଷୋଭ ବି ପ୍ରକାଶ ପାଉଛି। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର କ୍ଷୋଭ, ରାଗ, ରାସ୍ତା ରୋକ, ଆମ ବସ୍ ଭଙ୍ଗାରୁଜା ଯାହା ଆମେ ଦେଖୁଛୁ, ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପୋଲିସର ପଦକ୍ଷେପ କ'ଣ?
ଏଇ ଦିଗ ନିଶ୍ଚୟ ରୂପେ ଚିତ୍ର ଆପଣ ଦେଖିପାରୁଛନ୍ତି, ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏଠି ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏବଂ ଏ ଘଟଣା ବର୍ତ୍ତମାନର ନୁହେଁ, ଆପଣଙ୍କୁ କହିପାରିବି ପାଖାପାଖି 2 ଘଣ୍ଟା ତଳର ସମୟର ଘଟଣା, ଯାହା ଆମର ସୂଚନା ହସ୍ତଗତ ହୋଇଛି। ବ୍ୟକ୍ତି ଜଣକ ଏଠାରେ ଏକ ସୋରୁମରେ ସିକ୍ୟୁରିଟି ଭାବରେ କାର୍ଯ୍ୟରତ ରହିଥିଲେ ଏବଂ ଠିକ୍ ଆପଣଙ୍କୁ କହିପାରିବି କୋଳଥିଆ ଛକ ନିକଟରୁ ପ୍ରାୟତଃ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଉଛି, କୋଳଥିଆ ଛକ ନିକଟରୁ ହିଁ ମୋ ବସ୍, ଯେଉଁ ବସ୍ ନମ୍ବରଟି 19 ନମ୍ବର ବସ୍ ରହିଛି, ବରମୁଣ୍ଡାରୁ ଆସୁଥିବା ସମୟରେ ଘୋଷାଡ଼ିକି ଆଣିଥିଲା ଏବଂ ଘୋଷାଡ଼ିକି ଆଣିବା ଅବସ୍ଥାରେ ଆପଣଙ୍କୁ କହିପାରିବି ଯେଉଁଠି ବର୍ତ୍ତମାନ ମୃତଦେହ ଅର୍ଥାତ୍ ଖଣ୍ଡଗିରି ଛକଠାରୁ ପାଖାପାଖି 100 ମିଟର ଦୂରରେ ତାଙ୍କ ମୃତଦେହ ପଡ଼ିଥିବା ବେଳେ ଖଣ୍ଡଗିରି ଛକ ଉପରେ ତାଙ୍କର ଗୋଟିଏ ଗୋଡ଼ କଟିକି ପଡ଼ି ରହିଥିଲା। ଏବଂ ଯେଉଁଭଳି ଭାବରେ ପରିସ୍ଥିତି ଆପଣଙ୍କୁ କହିପାରିବି, ଯେଉଁଭଳି ସ୍ଥିତି ଏଠାରେ ରହିଥିଲା, ଗୋଟେ ପ୍ରକାର ଲୋକମାନେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଘେରିକି ରହିଛନ୍ତି। ଗୋଟିଏ ପ୍ରକାର ଦାବି କରାଯାଉଛି ଯେ ତାଙ୍କ ପରିବାରକୁ କିଏ ଏବେ ଭରଣ ପୋଷଣ କରାଇବ, କାରଣ ପାଞ୍ଚ ପାଞ୍ଚଟି ଝିଅ ରହିଛନ୍ତି ତାଙ୍କର ଏବଂ ତାଙ୍କୁ ଚଳିବାକୁ କିଏ ସହାୟତା ଯୋଗାଇବ, ଯେଉଁଥିପାଇଁ ସାଧାରଣ ଲୋକ ଏଠାରେ ରାଗିକି ଉତ୍ତ୍ୟକ୍ତ ହେଇ ଆପଣଙ୍କୁ କହିପାରିବି ପାଖାପାଖି 10ରୁ ଅଧିକ ମୋ ବସ୍ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗାଡ଼ିକୁ ଭାଙ୍ଗି ରୁଜି ଦେଇଛନ୍ତି। ଏବଂ ଯୋଉଠିକି ଆପଣଙ୍କୁ ଦେଖିବି ପୋଲିସ ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଲାଗି ରହିଥିଲା। ଘଟଣାସ୍ଥଳରେ ଖୋଦ୍ ଡିସିପି ପହଞ୍ଚିଥିଲେ ଏବଂ ଡିସିପି ପହଞ୍ଚିବା ପରେ ଲୋକମାନଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରିଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ଏଭଳି ରହିଛି ଯେ ଟେକା ପଥର ମାଡ଼ ସାଙ୍ଗକୁ ଆପଣଙ୍କୁ କହିପାରିବି ମୋ ବସ୍ରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, କାରଣ ଅନେକ ଗୁଡ଼ିଏ ଗାଡ଼ି ଉପରକୁ ଟେକା ପଥର ମାଡ଼ କରାଯାଇ ଭଙ୍ଗାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣଙ୍କୁ କହିପାରିବି ଖଣ୍ଡଗିରି ଛକର ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା ଏବଂ ଜୋର ଜବରଦସ୍ତ ଆପଣଙ୍କୁ କହିପାରିବି ପୋଲିସ ବର୍ତ୍ତମାନ, ଆପଣଙ୍କୁ ଯାହା ସୂଚନା ମୁଁ ଦେବାକୁ ଚାହିଁବି, ଜୋର ଜବରଦସ୍ତ ପୋଲିସ ବର୍ତ୍ତମାନ ଲୋକଙ୍କୁ ଏ ସ୍ଥାନରୁ ଘଉଡ଼ଉଛି, କାରଣ ମୋ ବସ୍ରେ ଏଭଳି ଦୁର୍ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ମୋ ବସ୍ରେ ଏଇଭଳି ଅଘଟଣ ଏଇ ସ୍ଥାନରେ ହିଁ ହୋଇଥିଲା, ଯାହାକି ଆଜିଠାରୁ କିଛି ମାସ ତଳେ ଏଇଭଳି ସ୍ଥାନରେ ଏଇ ଘଟଣା ଘଟିଥିଲା, ଯୋଉଠିକି ଜଣେ ବ୍ୟକ୍ତିଙ୍କୁ ପାଖାପାଖି 200 ମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ମୋ ବସ୍ ଘୋଷାଡ଼ି ନେଇଥିଲା ଏବଂ ଆଜି ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଏବଂ ଲୋକମାନେ ଉତ୍ତ୍ୟକ୍ତ ରହିଥିଲେ, ସାଧାରଣ ଲୋକଙ୍କୁ ବୁଝାସୁଝା କରିବା ସହ ଆଶ୍ୱାସନା ଦେବାକୁ ପୋଲିସ ଚେଷ୍ଟା କରିଥିଲା। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଛକରେ ଥିବା ଅନେକ ଗୁଡ଼ିଏ ମୋ ବସ୍, ଯାହାକୁ କି ଉତ୍ତ୍ୟକ୍ତ ଲୋକ ଭାଙ୍ଗି ରୁଜି ଦେଇଛନ୍ତି, ଅନେକ ଗ୍ଲାସ ଭାଙ୍ଗି ଦେଇଛନ୍ତି। ପ୍ରତ୍ୟେକଟି ଗାଡ଼ି, ଯେଉଁ ଯେଉଁ ଗାଡ଼ି ଖଣ୍ଡଗିରି ଛକ ଦେଇ ଅତିକ୍ରମ କରୁଥିଲା ବରମୁଣ୍ଡାରୁ, ଯେତେବେଳେ ଆପଣଙ୍କୁ କହିପାରିବି ଆଚାର୍ଯ୍ୟ ବିହାର ରାସ୍ତା ଆଡ଼ିକୁ ଅତିକ୍ରମ କରୁଥିଲା, ପ୍ରାୟ ସମସ୍ତ ମୋ ବସ୍ର ଏଇଭଳି ସ୍ଥିତି ହୋଇଛି, ଏଇଭଳି ଦଶା ହୋଇଛି। ଘଟଣାସ୍ଥଳରେ ପୋଲିସ ଡିସିପି ପହଞ୍ଚିଥିଲେ ଏବଂ ଡିସିପି ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇଥିଲେ ଏବଂ ବୁଝାସୁଝା କରି ଘଟଣାକୁ କେଉଁଭଳି, ଯେହେତୁ ରାସ୍ତାରେ ଟ୍ରାଫିକ ଜାମ୍ ହୋଇଥିଲା, ଗାଡ଼ି ମଟର ଚଳାଚଳ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା, ତେଣୁ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରାଯାଇ ଆପଣଙ୍କୁ କହିପାରିବି ରାସ୍ତା ରୋକକୁ ପ୍ରାଥମିକ ଭାବେ ହଟାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଡିସିପି ମଧ୍ୟ ଏବେ ଉପସ୍ଥିତ ରହିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇବାକୁ ଯେତେ ମାତ୍ରାରେ ମଧ୍ୟ ଚେଷ୍ଟା କରାଯାଇଥିଲେ ଲୋକ ଶାନ୍ତ ହୋଇନଥିଲେ।
ଅର୍ଚ୍ଚନା, ଯାହା ଆମେ କହୁଛୁ ଯେ ମୋ ବସ୍ର ନାଁ ପରିବର୍ତ୍ତନ ହେଇ ଆମ ବସ୍ ହେଲା, କିନ୍ତୁ ଯେଉଁ ଆକ୍ସିଡେଣ୍ଟ କରିବାର ପୁରୁଣା ଅଭ୍ୟାସ ଥିଲା ତାହା ଇଏ ବସ୍ର ଯାଉନି।
ଏବଂ ତାପରେ ଆପଣଙ୍କୁ ସିଧାସଳଖ କହିପାରିବି ଡିସିପି
ଅର୍ଥାତ୍ ବସ୍ ତ ଆକ୍ସିଡେଣ୍ଟ କରୁନାହିଁ, ଯେଉଁମାନେ ୟାକୁ ଚଲାଉଛନ୍ତି, ଯେଉଁ ଡ୍ରାଇଭର, କୁହାଯାଉଛି ଯେ ପ୍ରଶିକ୍ଷଣ ପ୍ରାପ୍ତ ଡ୍ରାଇଭରକୁ ଇଏ ଦାୟିତ୍ୱ ଦିଆଯାଇନି, ଯେଉଁଥିପାଇଁ ଇଏ ଅଘଟଣ, ଇଏ ଦୁର୍ଘଟଣା ବାରମ୍ବାର ଘଟାଉଛି ଆମ ବସ୍। ତ ମୁଁ ଜାଣିବାକୁ ଚାହିଁବି, ଡିସିପିଙ୍କୁ ମଧ୍ୟ ଆମେ ଉପସ୍ଥିତ ଦେଖୁଛୁ, କେବଳ ଗୋଟିଏ ଆମ ବସ୍ ତ ଅଟକିନି, ତାପରେ ଆମେ ଦେଖୁଛୁ ଯେ ଏକଦମ ଲାଇନରେ ଛିଡ଼ା ହେଉଛି ଆମ ବସ୍। ଅର୍ଥାତ୍ ଯେତେ ଆମ ବସ୍ ସେପଟେ ଯାଉଥିଲେ ସବୁ ଆମ ବସ୍କୁ ଅଟକାଇ ଦେଇଛନ୍ତି କି ସେଠାକାର ଲୋକେ?
ନିଶ୍ଚିତ ରୂପରେ ଆପଣଙ୍କୁ କହିପାରିବି, ଯେତେବେଳେ ଜଣେ ବ୍ୟକ୍ତି ବିଶେଷକୁ ଆମ ବସ୍ ତରଫରୁ ଘୋଷାଡ଼ିକି ନିଆଯାଉଛି, ଯାହାକି ପୂର୍ବରୁ ମୋ ବସ୍ ନାମରେ ପରିଚିତ ରହିଥିଲା ଏବଂ ମୋ ବସ୍ ଯେତେବେଳେ ଏଇ ବସ୍ ଗୁଡ଼ିକର ନାମ ମଧ୍ୟ ରହିଥିଲା, ସେ ସମୟରେ ମଧ୍ୟ ଏଭଳି ଦୁର୍ଘଟଣା ଅନେକବାର ଘଟାଇଥିଲା। ଏବଂ ଠିକ୍ ଏଇ ଛକରେ ହିଁ ଆପଣଙ୍କୁ କହିପାରିବି, ସେତେବେଳେ ମଧ୍ୟ ଡ୍ରାଇଭରଙ୍କର ବେପାରୁଆ ଚଳନକୁ ମଧ୍ୟ ଦାୟୀ କରାଯାଇଥିଲା। ଏବଂ ତାପରେ ପରେ ଆପଣଙ୍କର ମନେ ଥିବ, ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ତାଲିମ କେଉଁଭଳି ଡ୍ରାଇଭରମାନଙ୍କୁ ଦିଆଯିବ, କେଉଁଭଳି ପ୍ରଶିକ୍ଷଣ କରାଯିବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। କିନ୍ତୁ ଗୁରୁତ୍ୱ ଆରୋପ ସତ୍ତ୍ୱେ ମଧ୍ୟ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। ଏବଂ ଯେଉଁ ଚିତ୍ର, ବାସ୍ତବିକ ଚିତ୍ର ଆପଣ ଦେଖୁଥିଲେ, ରାସ୍ତାରେ ସିଧାସଳଖ ଆମ ବସ୍ ଦ୍ୱାରା ଘୋଷଣା ଯାଇଥିବା ଯେଉଁ ବଡି ରହିଥିଲା, ତାକୁ ରାସ୍ତା ଉପରେ ରଖି ଉତ୍ତ୍ୟକ୍ତ ଲୋକ ରୋଡ ବନ୍ଦ କରିଥିଲେ ଏବଂ ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ। ପୋଲିସ ମଧ୍ୟ ପହଞ୍ଚିଥିଲା, ବୁଝାସୁଝା କରାଇଥିଲା। କିନ୍ତୁ ଏତେ ସବୁ ବୁଝାସୁଝା ପରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକ ଜାମ୍ ରହିଥିଲା ଏବଂ ଗାଡ଼ି ମଟର ଚଳାଚଳ ଆପଣଙ୍କୁ କହିପାରିବି ରାସ୍ତାର ଉଭୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ବ୍ୟାପକ ସଂଖ୍ୟକ ପୋଲିସ ଏଠାରେ ମୁତୟନ ରହିଛନ୍ତି, କିନ୍ତୁ ପରିବାର ଲୋକଙ୍କର ଦାବି ରହିଛି ଯେ ପାଖାପାଖି ତାଙ୍କୁ 25 ଲକ୍ଷ ଟଙ୍କା ଦରକାର ଏବଂ ତାଙ୍କର ଯେଉଁ 5ଟି ଝିଅ ରହିଥିଲେ, ଝିଅମାନଙ୍କର ବିବାହର ସମ୍ପୂର୍ଣ୍ଣ ଭାର କେଉଁଭଳି ଭାବରେ ସରକାର ଗ୍ରହଣ କରିବେ ତା ଉପରେ ସେମାନେ ଦାବି କରିଛନ୍ତି। ଏବଂ ଅନ୍ୟତ୍ର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ କେତେ ମାତ୍ରାରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଉତ୍ତ୍ୟକ୍ତ ହେବା ପରର ଇଏ ହେଉଛି ଚିତ୍ର, ଯେଉଁଠିକି ଆମ ବସ୍ ଗୁଡ଼ିକୁ ଟେକା ପଥର ମାଡ଼ କରାଯାଇ ତାକୁ ଭାଙ୍ଗି ଦିଆଯାଇଥିଲା। ଏବଂ ରାଜଶ୍ରୀ, ଆପଣଙ୍କୁ କହିବି, ଇଏ ଗୋଟିଏ ଚିତ୍ର ନୁହେଁ ଏଇଭଳି
ଆଚ୍ଛା, ବୃଦ୍ଧଙ୍କ ପରିବାର ତରଫରୁ ଅର୍ଚ୍ଚନା ଜାଣିବାକୁ ଚାହିଁବି, କିଛି ନିର୍ଦ୍ଦିଷ୍ଟ ଦାବି କରାଯାଉଛି କି? ଅର୍ଚ୍ଚନା, ବୃଦ୍ଧଙ୍କ ପରିବାର ତରଫରୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଦାବି?
ଏବଂ ନିଶ୍ଚୟ ରୂପେ ଆପଣଙ୍କୁ ମଧ୍ୟ ସମାନ ସୂଚନା ମୁଁ ଦେଉଥିଲି ଯେ ପାଞ୍ଚଟି ଝିଅଙ୍କର ବିବାହ ସାଙ୍ଗକୁ ଆପଣଙ୍କୁ କହିପାରିବି, 5ଟି ଝିଅଙ୍କର ବିବାହ ସାଙ୍ଗକୁ ଗୋଟିଏ ପ୍ରକାର ଦାବି କରାଯାଉଛି, 50 ଲକ୍ଷ ଟଙ୍କାର ଡିମାଣ୍ଡ କରାଯାଉଛି ଏବଂ ଯେଉଁ ଡିମାଣ୍ଡ ପୂରଣ ନ ହେଲା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ପରିବାର ଲୋକ ଜିଦ୍ ଧରି ବସିଥିଲେ। ମାତ୍ର ପୋଲିସ ଡିସିପିଙ୍କର, ଆପଣଙ୍କୁ କହିପାରିବି, ଡିସିପିଙ୍କର ହସ୍ତକ୍ଷେପ ପରେ ପରେ ସାଧାରଣ ଲୋକଙ୍କର ଯେଉଁ ଉତ୍ତ୍ୟକ୍ତ ଲୋକ ରହିଥିଲେ, ସେମାନେ ସାମାନ୍ୟ ଥଣ୍ଡା ପଡ଼ିବା ସହ ମରା ଶରୀରକୁ ବର୍ତ୍ତମାନ ଆପଣଙ୍କୁ କହିପାରିବି, ମୃତଦେହକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଚେଷ୍ଟା କରିବି କିଛି ଯୁବକ ଏଠି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ, ଯେଉଁମାନେ ଏଠି।
ଓକେ ଅର୍ଚ୍ଚନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେପଟେ ପିପିଲିରୁ ମଧ୍ୟ ସେ ଆମ ବସ୍ ଜନିତ ହିଁ ଖବର ଆସି ପହଞ୍ଚୁଛି ଯେ ଆମ ବସ୍ ଧକ୍କାରେ 3 ଆହତ। ପିପିଲିରେ ଆମ ବସ୍ର ବେପରୁଆ ଗାଡ଼ି ଚଳନା ପାଇଁ 3 ଜଣ ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସାକ୍ଷୀଗୋପାଳର ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣା ଘଟିଛି ଏବଂ ସତ୍ୟବାଦୀ ଗୋପାଳଜୀଉ ମନ୍ଦିରରୁ ପୁରୀ ଯାଉଥିଲା ବସ୍ ଆଉ ଲେଭେଲ କ୍ରସିଂ ପାଖରେ ଠିଆ ହୋଇଥିବା ବେଳେ ଧକ୍କା ଦେଇଥିଲା ଇଏ ବସ୍। ଏବଂ ଆପଣ ଯାହା ଦେଖିପାରୁଛନ୍ତି ଯେ 3 ଜଣ ଆହତ ହୋଇଛନ୍ତି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଖୁବ୍ ଶୀଘ୍ର ଭିଜୁଆଲ ବି ଆମେ ଆପଣଙ୍କୁ ଦେଖାଇବୁ ଯେ ପିପିଲିରେ ଆମ ବସ୍ର ବେପରୁଆ ଗାଡ଼ି ଚଳନା, ଆମ ବସ୍ ଧକ୍କାରେ 3 ଆହତ। ଏପଟେ ଖଣ୍ଡଗିରିରୁ ଆପଣ ଶୁଣିପାରୁଛନ୍ତି ଯେ ଆମ ବସ୍ ଧକ୍କାରେ କେଉଁଭଳି ଭାବେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ତ ପିପିଲିରୁ ଏ ଖବର ଆସି ପହଞ୍ଚୁଛି, ଆମ ବସ୍ ଧକ୍କାରେ 3 ଜଣ ଆହତ ଏବଂ ଜଣଙ୍କ ଅବସ୍ଥା ତ ଗୁରୁତର ହୋଇଛି। ସେମାନେ ସାକ୍ଷୀଗୋପାଳର ଲେଭେଲ କ୍ରସିଂ ନିକଟରେ ଯେତେବେଳେ ଛିଡ଼ା ହୋଇଥିଲେ, ସେତେବେଳେ ସତ୍ୟବାଦୀ ଗୋପାଳଜୀଉ ମନ୍ଦିରରୁ ପୁରୀ ଯାଉଥିଲା ଇଏ ଆମ ବସ୍ ଆଉ ଲେଭେଲ କ୍ରସିଂ ପାଖରେ ଠିଆ ହୋଇଥିବା ଲୋକଙ୍କୁ ସିଧା ଯାଇ ଦେଇଥିଲା ଧକ୍କା। କେନ୍ଦ୍ରକୁ ଯିବେ ଆଇଏଏସ୍ ବିନିଲ କୃଷ୍ଣା। କେନ୍ଦ୍ର ଡେପୁଟେସନରେ ଯିବେ ବରିଷ୍ଠ ଆଇଏଏସ୍ ବିନିଲ କୃଷ୍ଣା। ତାଙ୍କୁ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ରହିବେ ବିନିଲ କୃଷ୍ଣା। 2005 ବ୍ୟାଚ୍ର ଓଡ଼ିଶା ଆଇଏଏସ୍ ଅଫିସର ହେଉଛନ୍ତି ବିନିଲ କୃଷ୍ଣା। ଆପଣଙ୍କୁ ଆଉଥରେ କହି ରଖୁଛୁ, କେନ୍ଦ୍ରକୁ ଯିବେ ଆଇଏଏସ୍ ବିନିଲ କୃଷ୍ଣା ଏବଂ କେନ୍ଦ୍ରୀୟ ଡେପୁଟେସନରେ ଯିବେ ବରିଷ୍ଠ ଆଇଏଏସ୍ ବିନିଲ କୃଷ୍ଣା। ତାଙ୍କୁ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବିନିଲ କୃଷ୍ଣା ଏବଂ 2005 ବ୍ୟାଚ୍ର ଓଡ଼ିଶା ଆଇଏଏସ୍ ଅଫିସର ହେଉଛନ୍ତି ବିନିଲ କୃଷ୍ଣା।